Welcome to my channel Let's Learn English with Madhu. ଆଜି ଦେଖିବା ଆଉ ଏକ SA2 ପିଲାମାନଙ୍କ ପାଇଁ 10th କ୍ଲାସ୍ର ଇଂଲିଶରେ। ତ ଲଙ୍ଗ କୋଶ୍ଚିନ୍ ଆମର ଅଲରେଡ଼ି ଏୟାର ପଲ୍ୟୁସନ୍ର ସରିଛି। ଆଜି ଦେଖିବା ଭିଲେଜ୍ ସଙ୍ଗ୍ର କେଉଁ କେଉଁ କୋଶ୍ଚିନ୍କୁ ଫୋକସ୍ କଲେ ତୁମମାନେ ଯେମିତି ହେଲେ ବି ଆଟେଣ୍ଡ କରିପାରିବ ଏକ୍ଜାମ୍ରେ। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। The laughter of the sun today, wind of death tomorrow, explain it. ତ ଏଇଟାକୁ କିଏ ଲେଖିଛନ୍ତି? ସରୋଜିନୀ ନାଇଡୁ ଲେଖିଛନ୍ତି, ଆମେ ଜାଣିଛେ। ଓକେ, ତ ଆର ଲଙ୍ଗ କୋଶ୍ଚିନ୍ଟା ଆମେ କିପରି ଲେଖିବା? ଲାଫ୍ଟର ମିନ୍ସ କ'ଣ? ହ୍ୟାପିନେସ୍। ଓକେ, ଦେନ୍ ଆମର ଟୁମୋରୋ ମିନ୍ସ ଆସନ୍ତାକାଲି ଯେଉଁଟା, ୱିଣ୍ଡ ମାନେ ପବନ। Okay, the mother has tried her best to convince the daughter that the life is full of pleasure. ଯେଉଁ ସରୋଜିନୀ ମାଙ୍କ ମଦର ଯିଏକି ବହୁତ ତାଙ୍କୁ କନଭିନ୍ସ କରୁଛନ୍ତି, ମତଉଛନ୍ତି, କ'ଣ କହୁଛନ୍ତି ସେ? Life is full of pleasure ବୋଲି କହୁଛନ୍ତି, ବହୁତ ହ୍ୟାପିନେସ୍ ବୋଲି କହୁଛନ୍ତି। Here is the daughter says the life that the bridal song and the cradle song have momentary pleasure. ତ ସେ ଟାଇମ୍ରେ ତା ଝିଅ ଯିଏକି ସରୋଜିନୀ ନାଇଡୁ କ'ଣ କହୁଛନ୍ତି? ବ୍ରାଇଡ଼ାଲ୍ ସଙ୍ଗ ଯେଉଁଟାକି ମ୍ୟାରେଜ୍ ଟାଇମ୍ରେ ଗୀତ ଗାଆନ୍ତି, ଦେନ୍ କ୍ରାଡେଲ୍ ସଙ୍ଗ ଯେଉଁଟାକି ଲୁଲାବାଇ ଗୀତ ବୋଲି କୁହାଯାଏ। ଓକେ, ତ ଏଇଟା ହିଁ ପ୍ଲେଜର୍ ବୋଲି ସେ କହୁଛନ୍ତି। It is very short life. ଆମେ ଏଇ ଯେଉଁ ଦୁନିଆକୁ ଆସିଛେ, ବହୁତ କମ୍ ସମୟ ପାଇଁ ଆସିଛେ ନା, ତ ଏଇଟା ବହୁତ କମ୍ ସମୟ, ସର୍ଟ ଲିଭ୍ଡ ବୋଲି କହିଛନ୍ତି। Today the sun shines brightly, but it will get dark quickly. ତ ଆଜିର ଯେଉଁ ସନ୍ଟା ଯିଏକି ବହୁତ ସାଇନିଂ ଦେଉଛି, ବହୁତ ବ୍ରାଇଟନେସ୍ ଆଲୋକ ଦେଉଛି, କିନ୍ତୁ କିଛି ସମୟ ପରେ ଏଇଟା ଡାର୍କ ହେଇଯିବ। ଅବଭିୟସଲି ଦିନ ଆସୁଛି ମାନେ ରାତି ଆସିବ, right? The song of the forest are much more sweet than the songs of the world. ତ ୱାର୍ଲଡର ସବୁ ସଙ୍ଗ ଠାରୁ ଯେଉଁ ଫରେଷ୍ଟର ସଙ୍ଗ ନୋଟ୍ଟା ବହୁତ ଭଲ, ବହୁତ ସୁନ୍ଦର ବୋଲି କହିଛନ୍ତି ଏଠାରେ poet. There are also lived. ତ ସେଇଟା ବି ବଞ୍ଚିଛନ୍ତି। The material beauty is never last forever. ଯେଉଁ ମେଟେରିଆଲ୍, ଯେଉଁଟାକି ଜିନିଷପତ୍ର, ଯେଉଁଟାକି ମେଟେରିଆଲ୍ ଗୁଡ଼ାକ ରହିଛି, ସେଇଟାକି ଲଙ୍ଗ ଲାଷ୍ଟିଂ ନୁହେଁ, କିନ୍ତୁ ଯେଉଁଟାକି ନେଚର୍ ବନେଇଛନ୍ତି ନା, ସେଇଟା ଲଙ୍ଗ ଲାଷ୍ଟିଂ ବୋଲି ସରୋଜିନୀ ନାଇଡୁ ଏଠି ବୁଝେଇଛନ୍ତି। Okay, then the beauty of the nature is eternal. Eternal means କ'ଣ? ସବୁଦିନ ପାଇଁ, ଚିରସ୍ଥାୟୀ। ଓକେ, ଯେଉଁ ବ୍ୟୁଟି ଭଗବାନ ତିଆରି କରୁଛନ୍ତି, ତାକୁ ଆମେ କେବେ ବି ଫେଡ଼ଅପ୍ ହେଇପାରିବନି, କିନ୍ତୁ ଯେଉଁଟା ଆମେ ତିଆରି କରୁଛେ ନା, ସେଇଟା କେତେବେଳେ ବି ଫେଡ଼ଅପ୍ ହେଇଯିବ ବୋଲି କବି କହିଛନ୍ତି ଏଠାରେ। Okay, then second question କ'ଣ ଦିଆହେଇଛି ଦେଖ। The world is full of pleasure, who says this and why? ତ ଏଇ ଯେଉଁ ଦୁନିଆଟା ଫୁଲ୍ ଅଫ୍ ପ୍ଲେଜର୍, ପ୍ଲେଜର୍ ମାନେ କ'ଣ? ଖୁସି ବୋଲିକି କାହିଁକି କହିଛନ୍ତି ଆଉ କିଏ କହିଛନ୍ତି? ଓକେ, the mother says. ତ ଏ ବାକ୍ୟଟାକୁ କିଏ କହିଛନ୍ତି? ମଦର କହିଛନ୍ତି। The world is full of pleasure to the honey child because the daughter refuses to marry. ଯେହେତୁ ସେ ମ୍ୟାରେଜ୍ କରିବା ପାଇଁ ରେଫ୍ୟୁଜ୍ କରୁଥିଲେ, ମନା କରୁଥିଲେ, ସେଇଥିପାଇଁ ବୋଲି ତାଙ୍କ ମା କହୁଥିଲେ ଏଇ ଯେଉଁ ଦୁନିଆଟା ବହୁତ ଖୁସି, ଆନନ୍ଦଦାୟକ ବୋଲି କହୁଥିଲେ। ଏକର୍ଡ଼ିଂ ଟୁ the ମଦର, ତ ମଦରଙ୍କ ମତରେ କ'ଣ ଥିଲା? The world gives immense happiness. ଏଇ ଯେଉଁ ଦୁନିଆଟା ଯିଏକି ବହୁତ ବହୁଳ ପରିମାଣରେ ଆମକୁ ଖୁସି ଦିଏ, ଆନନ୍ଦିତ କରାଏ। She gives the example of a bridal song and the cradle song and the sandal scented leisure and how this makes life wonderful. ତ ତାଙ୍କ ମା ତାଙ୍କୁ କ'ଣ କ'ଣ ଏକ୍ଜାମ୍ପଲ୍ ଦେଲେ ଯେ ବ୍ରାଇଡ଼ାଲ୍ ସଙ୍ଗ ଆଉ କ୍ରାଇଡ଼ାଲ୍ ସଙ୍ଗ ଆଉ କ'ଣ ଆମର ସାଣ୍ଡେଲ୍ ସେଣ୍ଟେଲ୍, ଯେଉଁଟାକି ଚନ୍ଦନ ସୁବାସିତ। ଓକେ, ତ ଏ ସବୁ ଗୁଡ଼ାକ ଦୁନିଆର ବହୁତ ସୁନ୍ଦର ଜିନିଷ ଆଉ ବହୁତ ୱାଣ୍ଡରଫୁଲି ବୋଲି କହିଲେ। The mother has kept silver saffron glowing bridal robes for her. ତ ମଦର ଯିଏକି ଝିଅ ପାଇଁ ମ୍ୟାରେଜ୍ ହେବ ବୋଲି ସିଲଭର ଆଉ ସାଫ୍ରନ୍ କଲର୍ର ଯେଉଁ ବ୍ରାଇଡ଼ାଲ୍ ଡ୍ରେସ୍, ରବ୍ସ ମାନେ କ'ଣ? ଡ୍ରେସ୍ ତାଙ୍କ ପାଇଁ ରଖାହେଇଛି ସେ ପିନ୍ଧିବ ବୋଲି। Also bridal cakes are prepared for the marriage. ଯାହା ବି ବ୍ରାଇଡ଼ାଲ୍ କେକ୍ ବି ବନା ହେଇଯାଇଛି ସେ ଯେଉଁ ମ୍ୟାରେଜ୍ ହେଲା ପରେ ଧରିକି ଯିବ ବୋଲି। All these things makes the marriage celebration a special moment which has a long lasting impact. ଯେଉଁଟାକି ଲଙ୍ଗ ଲାଷ୍ଟିଂ ଇମ୍ପାକ୍ଟ ପାଇଁ ତାଙ୍କ ମା ତାକୁ ସଜେସନ୍ କରୁଛନ୍ତି, କନଭିନ୍ସ କରୁଛନ୍ତି, ଏ ୱାର୍ଲଡ଼ ହେଉଛି full of pleasure, so don't refuse it ବୋଲି ତାକୁ ବୁଝାଉଛନ୍ତି। ଓକେ, ଦେନ୍ 3 ନମ୍ବର କୋଶ୍ଚିନ୍ ଆମର କ'ଣ ଅଛି ଦେଖ। Who is the poet of Village Song? ମୁଁ ଫାର୍ଷ୍ଟରେ ହିଁ କହିଲି, who is the poet? Sarojini Naidu. Give a brief description about the poet. ଯେବେ ବି ଦେଖିବ, ପଏଟ୍ ବିଷୟରେ ଦୁଇ ତିନି ଲାଇନ୍ ଯେମିତି ହେଲେ ପଢ଼ିକି ଯିବ, ସେଥିରୁ ତୁମର ଭଲ ମାର୍କ ଆସିବ। ଓକେ, ତ Sarojini Naidu is the poet of the song Village Song. Sarojini Naidu is the prolific writer. ତ ସରୋଜିନୀ ନାଇଡୁ ଗୋଟେ ଗ୍ରେଟ୍ ରାଇଟର ଥିଲେ। She was born in Hyderabad on February 13. February 13 ହାଇଦ୍ରାବାଦରେ ସେ ଜନ୍ମଗ୍ରହଣ କରିଥିଲେ। She was a child prodigy. ତାଙ୍କ ଚାଇଲ୍ଡରୁ ହିଁ ତାଙ୍କର ବହୁତ ଟ୍ୟାଲେଣ୍ଟେଡ଼ ଥିଲା ଆଉ ସେ ଫ୍ରିଡ଼ମ୍ ଫାଇଟର ବି ଥିଲେ, କବି ବି ଥିଲେ।
Okay, she was popularly known as the Nightingale of India. ଓଡ଼ିଶାର, ଆମ ଇଣ୍ଡିଆର ବୁଲବୁଲ ବୋଲି ତାକୁ କହୁଛନ୍ତି। Then she gave up her literary career to join the freedom struggle led by Mahatma Gandhi. ତାପରେ ସେ ଫ୍ରିଡ଼ମ୍ ଷ୍ଟ୍ରଗଲରେ ବି ଜଏନ୍ କରିଥିଲେ। କିଏ? ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ। She was the first Indian woman to become president of Indian National Congress. ସେ ହେଉଛନ୍ତି ଫାର୍ଷ୍ଟ ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗଭର୍ଣ୍ଣର ଥିଲେ, ସରି, ପ୍ରେସିଡେଣ୍ଟ ଥିଲେ। ଓକେ, ତ ଏତିକି ମନେ ରଖିବ ସରୋଜିନୀ ନାଇଡୁ ବିଷୟରେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆର ପୁରା ପଏମ୍ ବି ଆନାଲିସିସ୍ ସରିଛି, କୋଶ୍ଚିନ୍ ଆନ୍ସର୍ ବୁକ୍ର ବି ସରିଛି, ତଳେ ଦେଇଦେବି ଲିଙ୍କ୍, ତୁମମାନେ ଦେଖିଦେବ। ଓକେ, ଦେନ୍ 4 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। Who does Honey Child refer to the poem and Village Song? Why? ତ ଏ ଯେଉଁ ପଏମ୍ରେ ହନି ଚାଇଲ୍ଡ କାହାକୁ ରିଫର୍ କରୁଛି ଭିଲେଜ୍ ସଙ୍ଗର ବୋଲି ସେଇଠି ପଚାରୁଛନ୍ତି। The daughter in the poem Village Song is refer to the honey child. ତ ଏଇଠି ଡଟର ଯେଉଁ ଝିଅକୁ ବୁଝାଉଛି, ସେ ହିଁ ତାର ସ୍ନେହରେ ଡାକୁଛନ୍ତି ହନି ଚାଇଲ୍ଡ ବୋଲି। Okay, a mother's happiness always revolve around her daughter. ସବୁବେଳେ ଜାଣିଥିବ, ମାଆଙ୍କ ଯେଉଁ ସ୍ନେହ ସବୁବେଳେ ସର୍ବଦା ରହିଥାଏ ତାଙ୍କ ପିଲାମାନଙ୍କ ଉପରେ। Okay, she gives a lot of love and affection. Mother ଯିଏକି ବହୁତ ଲଭ୍ ଆଉ ଆଫେକ୍ସନ୍, ସ୍ନେହ ସବୁଗୁଡ଼ାକ ଦେଇଥାଏ ତାଙ୍କ ପିଲାମାନଙ୍କୁ। She takes a great care of every part of her life. ତାଙ୍କ ଲାଇଫ୍ରେ ଯାହା ବି ରୁହେ, ବହୁତ କିଛି କେୟାର, ଯତ୍ନ ନିଅନ୍ତି ତାଙ୍କ ଛୁଆମାନଙ୍କ ଉପରେ। Affectionately she calls her honey child. ତ ସ୍ନେହରେ ତୁମମାନଙ୍କୁ ବି ତୁମ ଘରେ ନୂଆ ନୂଆ ନାଁ ଦେଇଥିବେ, ସେମିତି ବି ତାଙ୍କ ଘରେ ନୂଆ ନାଁ ଦେଇଛନ୍ତି। Affectionately she calls her as honey child instead of calling her by her name. ତ ତା ନାଁକୁ ରିପ୍ଲେସ୍ କରିକି ତାକୁ ହନି ଚାଇଲ୍ଡ ବୋଲିକି ଖୁସିରେ ତାଙ୍କ ମା ଡାକୁଥିଲେ। So here honey child expresses the love of the mother towards her daughter. ତ ତାଙ୍କ ମା ତାଙ୍କ ଝିଅକୁ କେତେ ଲଭ୍ କରୁଛନ୍ତି, ସେ ଯେଉଁ ଛୋଟ ଯେଉଁ ହନି ଚାଇଲ୍ଡରୁ ହିଁ ଆମକୁ ଜଣାପଡ଼ୁଛି। ଓକେ, ତ ଏ ଚାରିଟା କୋଶ୍ଚିନ୍ ଆଟଲିଷ୍ଟ ପ୍ରିପେୟାର କରିଥାଅ, ତୁମମାନେ ଏକ୍ଜାମ୍ରେ ଲେଖିପାରିବ। ଓକେ, ଏଇ ଯେଉଁ ଭିଲେଜ୍ ସଙ୍ଗରୁ ଯଦି କୋଶ୍ଚିନ୍ ଆସେ। ଓକେ, ତ this is all about the video and thank you for watching. If you need any topic, just comment it, I will.